Hello everyone and welcome to our channel Nilesh Education. ତ ଦେଖ, ସ୍କୁଲ ପିଲାମାନଙ୍କ ପାଇଁ ସମ୍ବାଦ ପେପରରେ ଆଜି ଗୋଟିଏ ଅପଡ଼େଟ୍ ରହିଛି। କ'ଣ ନା ଦେଖ, ଜୋତା, ମୋଜା, ପୋଷାକ ମିଳିନି, ଠିକ୍ ଅଛି। କେବେ ମିଳିବ ଏବଂ ଏ ବର୍ଷ ମଧ୍ୟ କ'ଣ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ କି? ତ ଦେଖ, ଚିରା ଫଟାରେ ସ୍କୁଲ ଆସୁଛନ୍ତି ପ୍ରାଥମିକ ପିଲା। ଜୁନ୍ 20 ସୁଦ୍ଧା ବାଣ୍ଟିବାକୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଆହୁରି ପୋଷାକ ବଣ୍ଟାଯାଇ ନାହିଁ। ପହଞ୍ଚିନି ଅର୍ଥ, ହାତ ଟେକିଲେଣି ପ୍ରଧାନ ଶିକ୍ଷକ। ପୋଷାକ ବଣ୍ଟନ ନିର୍ଦ୍ଦେଶାବଳୀ ଆସିପାରୁନାହିଁ। ତ ଦେଖ, ଆମେ ପଢ଼ିବା ଭଲ ଭାବରେ ଏବଂ ଜାଣିବା କିଛି ଅପଡ଼େଟ୍ ଗୁଡ଼ିକ। ଦେଖ, 2024-25 ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହେଲାଣି। ଏଯାଏଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜୋତା, ମୋଜା, ପୋଷାକ ମିଳିପାରି ନାହିଁ। ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ ସ୍କୁଲ ଯାଉଛନ୍ତି, କ୍ଲାସ୍ରେ ବସୁଛନ୍ତି। କିଛି ଛାତ୍ରଛାତ୍ରୀ ପୁରୁଣା ବର୍ଷର ଚିରାଫଟା ୟୁନିଫର୍ମ ଓ ଜୋତା ମୋଜା ପିନ୍ଧି ସ୍କୁଲ ଆସୁଥିବାର ଚିତ୍ର ସାମ୍ନାକୁ ଆସିଲାଣି। ନୂଆ ସରକାର ପିଲାଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଇ ତନାଘନା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟିହୀନତା ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି କଲାଣି। ପିଲାମାନଙ୍କୁ କେବେ ସୁଦ୍ଧା ୟୁନିଫର୍ମ ବଣ୍ଟନ କରାଯିବ, ସେ ଉତ୍ତର କାହା ପାଖରେ ନାହିଁ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜୁନ୍ 20 ସୁଦ୍ଧା ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ପାରୁଲ ପଟୱାରୀ ମେ 20ରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ଚିଠି ଲେଖିଥିଲେ। ଏହି ଶିକ୍ଷାବର୍ଷରେ ଜଣେ ପିଲା ପିଛା 500 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଥିଲା। 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ଏବଂ 20 ଟଙ୍କା ଗୋଟିଏ ପରିଚୟପତ୍ର ବାବଦରେ ଖର୍ଚ୍ଚ କରାଯିବ। ଅନୁସୂଚିତ ଜାତି ଓ ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ବାଳକଙ୍କ କ୍ଷେତ୍ରରେ 500 ଟଙ୍କା ମଧ୍ୟରୁ 100 ଟଙ୍କା ସମଗ୍ର ଶିକ୍ଷା ଯୋଜନା ଓ 400 ଟଙ୍କା ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ସରକାରୀ ବିଦ୍ୟାଳୟ ଓ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ 500 ଟଙ୍କା ଭରଣା କରିବାକୁ ନିଷ୍ପତ୍ତି ହୋଇଛି। ତ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 20 ସୁଦ୍ଧା ସାରିବା ସହ ଜୁଲାଇ 25 ସୁଦ୍ଧା ପ୍ରତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ବଣ୍ଟନ ସମ୍ପର୍କିତ ବିନିଯୋଗ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ ମାସ ଶେଷ ହେବାକୁ ବସିଥିବା ବେଳେ, ତ ଜୁନ୍ ମାସ ମଧ୍ୟ ସରିଯାଇଛି, ପିଲାଙ୍କ ନିକଟରେ ଜୋତା, ମୋଜା କିମ୍ବା ଟି ସାର୍ଟ ପହଞ୍ଚି ପାରିନାହିଁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓସେପା ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଆଧାରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନେ ପ୍ରସ୍ତୁତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅର୍ଥ ପହଞ୍ଚି ପାରିନାହିଁ। ଏମିତିକି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାବଦରେ ଅର୍ଥ ମଞ୍ଜୁରୀ ହୋଇ ନଥିବାରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ ହାତ ଟେକି ଦେଲେଣି। କେବେ ଜୋତା ଓ ପୋଷାକ ମିଳିବ, ଅଭିଭାବକମାନେ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରୁଥିଲେ ମଧ୍ୟ ସଠିକ୍ ଉତ୍ତର ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଓସେପାର ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ସେଥିରେ କୁହାଯାଇଥିଲା ଯେ ପ୍ରତି ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ପୋଷାକ ବାବଦରେ ପ୍ରଦାନ କରାଯିବ। ଏ ସମ୍ପର୍କରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଦ୍ଦେଶନାମା ତଥା ମାର୍ଗଦର୍ଶିକା ସ୍ୱତନ୍ତ୍ର ଭାବେ ପଠାଯିବ। ମାର୍ଗଦର୍ଶିକା ନ ମିଳିବା ପର୍ଯ୍ୟନ୍ତ ପୋଷାକ ବିତରଣ ପ୍ରକ୍ରିୟା ଆରମ୍ଭ ନ କରିବାକୁ ସ୍ପଷ୍ଟ କରାଯାଇଥିଲା। ତେଣୁ ଡିଓ ଓ ବିଓ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। ଠିକ୍ ଅଛି। ତ ଯେହେତୁ କୁହାଯାଇଥିଲା କ'ଣ ନା ଜୁନ୍ 20 ସୁଦ୍ଧା ପୋଷାକ ବାଣ୍ଟିବାକୁ ଏବଂ ବର୍ତ୍ତମାନ ଜୁଲାଇ ମଧ୍ୟ ହୋଇଗଲାଣି। ତ ଖୁବ୍ ଶୀଘ୍ର ହୁଏତ ଜୋତା, ମୋଜା, ପୋଷାକ ମଧ୍ୟ ତୁମକୁ ଖୁବ୍ ଶୀଘ୍ର ମିଳିବ। ଠିକ୍ ଅଛି। ଯାହା ବି ନୂଆ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲରେ ମୁଁ ଜଣାଇଦେବି। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.